ଜଳ ହିଁ ଜୀବନ। ଜଳ ବିନା କୌଣସି ମନୁଷ୍ୟ, ପଶୁପକ୍ଷୀ, ଜୀବଜନ୍ତୁ ବଞ୍ଚିବା ଅସମ୍ଭବ। ସରକାର ପାନୀୟ ଜଳକୁ ମୌଳିକ ଅଧିକାରର ପରିସରଭୁକ୍ତ କରିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ଲୋକମାନଙ୍କ ପାଇଁ ପାନୀୟ ଜଳ ଏଯାଏଁ ସ୍ୱପ୍ନ ହୋଇ ରହିଯାଇଛି। ଗ୍ରୀଷ୍ମ ତାପ ଯେତେ ବଢ଼ୁଛି, ସେହି ଅନୁପାତରେ ପାନୀୟ ଜଳ ସମସ୍ୟା ସେତେ ବଢ଼ି ଚାଲିଛି। ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ସବୁ ଯୋଜନା ବାଟମାରଣା ହୋଇଯାଉଛି। ଉପାନ୍ତ ଅଞ୍ଚଳର ଲୋକମାନେ ଶୁଦ୍ଧ ପାନୀୟ ଜଳ ଟିକିଏ ପାଇବା ପାଇଁ ଝରଣାରୁ ଗଚ୍ଛିତ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି। ଫଳରେ ଲୋକମାନଙ୍କୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାକୁ ପଡ଼ୁଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ପଞ୍ଚାୟତ ବୁଡ୍ରାପାରା ମହୁଲିପାରା ଗ୍ରାମରେ। ଏହି ମହୁଲିପାରା ଗ୍ରାମରେ ପ୍ରାୟ 30 ପରିବାର ବସବାସ କରୁଥିବା ବେଳେ ପାଖାପାଖି 250 ଜନସଂଖ୍ୟା ରହିଛି। ଏହି ଗ୍ରାମରେ ନଳକୂପ ନଥିବାରୁ ପିଇବା ପାଣି ପାଇଁ ଆଉଟୁ ପାଉଟୁ ହୋଇ ଗାଁଠାରୁ 1.5 କିଲୋମିଟର ଦୂରରେ ଅବସ୍ଥିତ ବୁଡ୍ରାପାରା ଗ୍ରାମର ନଳକୂପକୁ ଯାଇ ଘଣ୍ଟାଏ ମାରିଲେ 4ରୁ 5 ହାଣ୍ଡି ପାଣି ବାହାରେ। ଏନେଇ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ଗାଁ ନିକଟସ୍ଥ ପୋଖରୀରୁ ଟିକିଏ ଭଲ ପାଣି ପାଇବା ପାଇଁ ଝରଣାରୁ ଗଚ୍ଛିତ ପାଣି ସଂଗ୍ରହ କରି ଆଣିବା ପାଇଁ ଅଧା କିଲୋମିଟର ଦୂର ଯିବାକୁ ପଡୁଛି।
ନାଲାରୁ ଆନୁଛୁ, ସେମିତି ପାନିକେ ଆମେ ସବୁଦିନ ଖାଉଛୁ। ଆର୍ ଇ ପୋଖରୀରେ ଆନୁଛୁ, ଆମକେ ନଲ୍ ନି ମିଲବାର୍, କିଛିଟା ନି ମିଲବାର୍। ଆମକେ ସରକାର ବି ନି ଚିହ୍ନବାର୍, ସରପଞ୍ଚ ମେମ୍ବର ବି ନି ଚିହ୍ନବାର୍। ରୋଡ଼ ରାସ୍ତା ବି ଅସୁବିଧା ହେଇଛେ। ଆମକେ ଏବେ ଦରକାର ନଲ୍ ଚୁଆଁ। ଖାଦ ଚିକଲନୁ ବାଲ ବଛା ଧରିକର ପାଣି ଆନୁଛୁ ଆମେ।
ଆମେ ଏମିତି ଗୋଳା ପାଣିକେ ଖାଉଛୁଁ। ଆମର ବାଲ ବଚ୍ଚାକେ ବେଶୀ ଖାଁସି ଖୋଖଲି ଜରେ ମୁଡ଼େ ହଉଛୁ। ମୁଇଁ ନି ପାରବା ଡୋକରି ଗୋଟେ ଏମିତି ପାଣି ଆଣୁଛେଁ। ମୋର୍ ନାତି ପୁତି କେତେ ଅସୁବିଧା ହଉଛେ। ତମେ ନଲ୍ ଗୋଟେ ଏବେ ନିଅର ଦରକାର। ଆମେ ଇଦେ ମେମ୍ବର ସରପଞ୍ଚ ସବୁକେ କହୁଛୁଁ, ସେମାନେ କିଛି ଦେଖବାର୍ ନି। ଆମେ 20-30 ବର୍ଷ ହେଲା ଏଇଠି ଘର ଖଣେ ଗାଡ଼ିଛୁଁ, ଘରକେ ବଣେଇ ନି ପାରବାର୍, ପାଣି ନି। ଏବେ ମକା ଜଗି ଦେଲେ ଆମକେ ପାଣି ନି ମିଲେନେ।
ଝରଣା ପାଣିକୁ ଛାଣି ପିଇବା ପାଇଁ ବ୍ୟବହାର କରୁଛନ୍ତି। ଏହି ଗ୍ରାମର ଲୋକଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ ସଦୟ ହୋଇ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ସେଠାକାର ଗ୍ରାମବାସୀ ଅନୁରୋଧ କରିଛନ୍ତି।
ବୁଢ଼ାପଡ଼ାରୁ ମହୁଲପଡ଼ା, ବୁଢ଼ାପଡ଼ା ଏନକେ আছে ମହୁଲପଡ଼ା। ଆମେ ସେ ଲୋକ ଆମେ କହୁଛୁ ପାଣି କାଜେ ଆମର ପାଣି ଅସୁବିଧା হয়েছে, ନଳକୁଆଁ ଗୋଟେ ଆମକେ ଦିଅ ବୋଲି ଆମେ କହୁଛୁ। ଏଇଟା ଏକା ଆମର ଅନୁରୋଧ କଥା କହୁଛୁ। ଆମେ ନଳର ପାଣି ନି ପିଇବାର, ଆମେ ପୋଖରୀର ପାଣି ପିଉଛୁ, କାହିଁ ବନ୍ଦର ପାଣି ପିଉଛୁ। ପିଲା ଛୁଆକୁ ଖାଁସି ଜୁଡ଼ ଧରୁଛି। କେ ଡାକ୍ତର ଆସିଲେ ତୁମର ଗାଁରେ ତ ଢଡ଼ଗାର ପାଣି ପିଉଛ ବୋଲିକରି ଡାକ୍ତର ବି କହୁଛି।
30-40 ବର୍ଷ ବେଶୀ ହେଇଗଲାଣି ଏଠି ଘର କୁଡ଼ିଆ କରି ରହିଛୁ। ଆମକୁ ପାଣିର ବି ଅସୁବିଧା, ରୋଡ଼ ରାସ୍ତାର ବି ଅସୁବିଧା। ଯେହେତୁ ଆମକୁ ପାଣି ଭଲ ଭାବରେ ମିଳିପାରୁନାହିଁ। ଡାକ୍ତରମାନେ ଆସିଲେ ମଧ୍ୟ ପିଲା ଛୁଆକୁ ରୋଗ ରେଗିଣା ଧରିଲେ, ତୁମେ ପୋଖରୀ ପାଣି ପିଉଛ, ତୁମେ ନଳ ପାଣି ପିଉନାହୁଁ, ତୁମେ ନାଳ ପାଣି ପିଉଛ, ଏମିତି କରି ତୁମକୁ ମ୍ୟାଲେରିଆ ହେଉଛି, ଏମିତି ହେଉଛି ବୋଲି ଡାକ୍ତରମାନେ ବି କହୁଛନ୍ତି। ଭଲ ରୋଡ଼ ରାସ୍ତା ବି ଆମର ଆଡ଼େ ଆସୁନାହିଁ କି ଭଲ ଆମକୁ ପିଇବା ପାଣି, ସଫା ପାଣି ବି ମିଳି ପାରୁନାହିଁ। ଆଉ ନଳ ପାଣି ମିଳୁନାହିଁ ଯେ ଯେହେତୁ ନାଳର ପାଣି ପିଉଛୁ, ପୋଖରୀର ପାଣି ପିଉଛୁ, ଭଲ ଭାବରେ ଆମେ ସଫାସୁତୁରା କରିପାରୁନାହିଁ। ପାଣିର ବି ବ୍ୟବସ୍ଥା ଟିକେ ଅସୁବିଧା ଅଛି, ରୋଡ଼ ରାସ୍ତାର ବି ଟିକେ ଅସୁବିଧା ଅଛି ଆଉ।
ଏଥିସହିତ ଜିଲ୍ଲାପାଳ ମଧ୍ୟ ସେମାନଙ୍କ ପରିସ୍ଥିତିକୁ ହୃଦୟଙ୍ଗମ କରି ତୁରନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, A1 Odisha.